Everyone, welcome to Sandhya's Classes. ତ ଆଜିର କ୍ଲାସ୍ରେ ଆମର ରହିବ ଓଡ଼ିଆ ପେଡାଗୋଜି। ତ ଆଜି ଆମର ଓଡ଼ିଆ ପେଡାଗୋଜିରେ ଆମେ ଶିକ୍ଷା ମନୋବିଜ୍ଞାନ, ଭାଷା ଶିକ୍ଷା, ଶିଶୁ ବିକାଶର ସିଦ୍ଧାନ୍ତ, ଆମର ଯେତେ ସବୁ ଥିଓରିଷ୍ଟ ଅଛନ୍ତି ସେମାନଙ୍କ ବିଷୟରେ ଆମେ ବି ଆଜି ଆଲୋଚନା କରିବା। ତ ବଛା ବଛା 30ଟି ପ୍ରଶ୍ନ ଆଜି ମୁଁ ପ୍ରଥମ ଭିଡ଼ିଓଟାରେ ଆଜି ମୁଁ ଆଲୋଚନା କରିବି। ନେକ୍ସଟ କ୍ଲାସ୍ରେ ମୁଁ ନିହାତି ଭାବରେ ଅଲଗା କିଛି ବି ପ୍ରଶ୍ନ ଆଣିବି। ତ ଆଜି କିଛି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ ପେଡାଗୋଜି ପାଇଁ। ତ ନିହାତି ଭାବରେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଶିଶୁର ଭାଷା ବିକାଶରେ ନିକଟ ଉନ୍ନତି କ୍ଷେତ୍ର ସିଦ୍ଧାନ୍ତ କାହାର? ପିଆଜେ, ଭାଇଗସ୍କି ଆଉ ସ୍କିନର, ଥର୍ଣ୍ଡାଇକ୍। ତ ଭାଇଗସ୍କିଙ୍କର ମତରେ ପିଲାଟି କ'ଣ କରେ ନା ଟିଚରମାନଙ୍କ ସହାୟତାରେ, ତ ଭାଇଗସ୍କିଙ୍କ ମତରେ ପିଲାଟି ନିକଟ ଉନ୍ନତି କ୍ଷେତ୍ରର ଅର୍ଥ ହେଉଛି ପିଲାଟି କ'ଣ କରେ ନା ନିଜେ ଯେତିକି ଶିଖେ, ନିଜେ ଯେତିକି ଶିଖିପାରେନି ସେତେ କ'ଣ ନା ଟିଚରମାନଙ୍କ ସହାୟତାରେ ସେ ଅନେକ ଶିଖିଥାଏ। ଓକେ, ତ ଶିଶୁର ଭାଷା ବିକାଶରେ ନିକଟ ଉନ୍ନତି କ୍ଷେତ୍ର ହେଉଛି ଏଇ ଯେଉଁ ସିଦ୍ଧାନ୍ତଟି ହେଉଛି ଭାଇଗସ୍କିଙ୍କର। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର 1 ନମ୍ବର ଖ। ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଶିଶୁମାନେ ଅକ୍ଷର ଚିହ୍ନିବା ଠାରୁ ଶବ୍ଦ ଗଢ଼ିବା ପର୍ଯ୍ୟନ୍ତ, ଶବ୍ଦ ପଢ଼ିବା ପର୍ଯ୍ୟନ୍ତ କେଉଁ ବିକାଶ ସୃଜନରେ ଯାଆନ୍ତି? ଶିଶୁମାନେ ଅକ୍ଷର ଚିହ୍ନିବା ଠାରୁ ଶବ୍ଦ ପଢ଼ିବା ପର୍ଯ୍ୟନ୍ତ କେଉଁ ବିକାଶ ସୃଜନରେ ଯାଆନ୍ତି? ଅନୁଭୂତିକ, ବୁଦ୍ଧିବଳୀୟ, ବ୍ୟକ୍ତିତ୍ୱ ନା ଭାବନାତ୍ମକ? ତା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବୁଦ୍ଧିବଳୀୟରେ ଯାଆନ୍ତି। ଓକେ, ତ ଶିଶୁମାନେ ଅକ୍ଷର ଚିହ୍ନିବା ଠାରୁ ଶବ୍ଦ ପଢ଼ିବା ପର୍ଯ୍ୟନ୍ତ ଆମର ବୁଦ୍ଧି ବଳୀୟରେ ଯାଇଥାନ୍ତି। କାରଣ କ'ଣ ନା ପିଲାଟି କ'ଣ କରେ ନା ତାର ଡେଭଲପ୍ କେମିତି ହୁଏ ନା ଆମର ମାନେ ପଢ଼ିବା, ଲେଖିବା, ଏଇ ଯେଉଁ LS ଆସୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ, ତ ଏଇ ଯେଉଁ ଚାରିଟି ରହୁଛି, ଶିଶୁମାନେ ଅକ୍ଷର ଚିହ୍ନିବାଠାରୁ ଯେତେ ଶବ୍ଦ ପଢ଼ିବା ପର୍ଯ୍ୟନ୍ତ ଇଏ ହେଉଛି କ'ଣ ନା ଗୋଟେ ବୁଦ୍ଧି ବଳୀୟରେ ହିଁ ଯାଉଛି। ମାନେ LS RW ଆମର ଗୋଟେ ହେଉଛି କ'ଣ ନା ବୁଦ୍ଧି ବଳୀୟ ବିକାଶ ସୃଜନରେ ଯାଇଥାଏ। ଓକେ, ତ ଆମର ବି ହେବ the right answer. Next question, ଆମର ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟଧିକ ଲେଖାପଢ଼ା ଦେଇ ଛାତ୍ରକୁ ଚାପ ଦେବା କେଉଁ ପେଡାଗୋଜିଙ୍କ ନୀତିକୁ ଭଙ୍ଗ କରେ? ଅତ୍ୟଧିକ ଲେଖାପଢ଼ା ଦେଇ ଛାତ୍ରକୁ ଚାପ ଦେବା ମାନେ ଟେନସନ୍ ଦେଉଛେ ଆମେ, ଅଧିକ ଲୋଡ଼ ଦେବା, ତ ଏଇଟା କେଉଁ ପେଡାଗୋଜିଙ୍କ ନୀତିକୁ ଭଙ୍ଗ କରୁଛି? ସୁସ୍ଥ ଶିକ୍ଷା ପ୍ରକ୍ରିୟା, ସକ୍ରିୟ ଅବଲମ୍ବନ, ଶିଶୁ କେନ୍ଦ୍ରିକତା ନା ମୂଲ୍ୟାଙ୍କନ ସହାୟତା? ତ ଏଇଠୁ କ'ଣ ନା ଶିଶୁ କେନ୍ଦ୍ରିକତା। କାରଣ କ'ଣ ନା ଗୋଟେ ଶିଶୁକୁ ଆମେ ଚାପ ଦେଇକି ପଢ଼େଇ ପାରିବାନି, ଆମେ ତାର ଇଚ୍ଛା ଅନୁସାରେ ତାକୁ ଆମେ ତାର ଇଚ୍ଛା, ତାର ଆବେଗ, ତାର ଇଚ୍ଛାକୁ ନେଇକରି ଆମେ ପାଠ ପଢ଼େଇ ପାରିବା କିନ୍ତୁ ଓକେ, କିନ୍ତୁ ଆମେ ତାକୁ ଚାପ ଦେଇକି କିଛି ପାଠ ପଢ଼େଇ ପାରିବାନି। ଓକେ, ତ ଶିଶୁ କେନ୍ଦ୍ରିକତା ହେଉଛି the right answer. Next question, ଶିଶୁ ଭୁଲ କରି ଶିଖେ, ଏହା କେଉଁ ଧାରଣାକୁ ଜୋର ଦେଉଛି? ନିୟମିତ ଶାସନ, ନୀରବ ଶିକ୍ଷା ନା ସକ୍ରିୟ ଅନୁଭବ, ପୁନଶ୍ଚ ଅଭ୍ୟାସ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଶୁ ଭୁଲ କଲେ ହିଁ ସେ ଶିଖିପାରିବ। ତ ଭୁଲଟା ହେଉଛି ଶିଖିବାର ନୂଆ ମାର୍ଗ। ଓକେ, ଯଦି ଆମେ ଭୁଲ କରିବା ତ ଶିଖିପାରିବାନି, ତେଣୁ ଶିଶୁଟି ଭୁଲରୁ ହିଁ ଶିଖିଥାଏ, ତେଣୁ ଏଇଟା ହେଉଛି ଗୋଟେ ସକ୍ରିୟ ଅନୁଭବ। ବି ଗ ନମ୍ବର ହେଉଛି ତ ଆମର ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣରେ ଗଳ୍ପ କହିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାଷା ଶିକ୍ଷଣରେ ଗଳ୍ପ କହିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କେବଳ ମନୋରଞ୍ଜନ ପାଇଁ, ସ୍ମୃତି ଦୃଢ଼ କରେ ନା ପରିପ୍ରେକ୍ଷ୍ୟରେ ଭାଷା ଶିଖାଏ, କପି କରିବାରେ ସହାୟକ କରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର C is the right answer, ପରିପ୍ରେକ୍ଷ୍ୟରେ ଭାଷାକୁ ଶିଖାଇଥାଏ। କାହିଁକିନା ଗଳ୍ପ ମାଧ୍ୟମରେ ପିଲାଟି କ'ଣ ହୁଏ ନା ତାର ଆଗ୍ରହ ବଢ଼ାଏ, ଆଗ୍ରହ ବଢ଼ିବା ସହିତ ସେ ସେଥିରେ ଚିତ୍ର ଅର୍ଥ ବି ମଧ୍ୟ ବୁଝିପାରେ, ଚିତ୍ର ବି ଦେଖିପାରେ। ତେଣୁ ଗଳ୍ପ ହିଁ ହେଉଛି ଭାଷା ଶିକ୍ଷଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ପରିପ୍ରେକ୍ଷୀରେ ଭାଷାକୁ ସେ ଶିଖେଇଥାଏ। ତ ଗ ହେବ the right answer. Next question, ବାଳକ ଲେଖାରେ ଦୀର୍ଘ ଅକ୍ଷର ଉପେକ୍ଷା କରିଦେଉଥିବା କେଉଁ ଭାଷା ସମସ୍ୟା? ଶ୍ରବଣ ଦୁର୍ବଳତା, ଧ୍ୱନି ବିଭେଦ ଦୁର୍ବଳତା, ଚାଳନ ଶକ୍ତିର ଅଭାବ ନା ବ୍ୟାକରଣ ଭୁଲ? ତ ଆମର ବାଳକ ଲେଖାରେ ଦୀର୍ଘ ଅକ୍ଷର ଉପେକ୍ଷା କରିଦେଉଥିବା କେଉଁ ଭାଷାର ସମସ୍ୟା ନା ଆମର ଏଇଟା ହେଉଛି ଧ୍ୱନି ବିଭେଦ ଦୁର୍ବଳତା। ଓକେ, ଦୀର୍ଘ ଅକ୍ଷର ଗୁଡ଼ିକୁ ସେ କ'ଣ କରିଦେଉଛି? ଉପେକ୍ଷା କରିଦେଉଛି, ତେଣୁ ଏଇଟା ହେଉଛି ଗୋଟେ ଧ୍ୱନିର ବିଭେଦ। ଓକେ, ନେକ୍ସଟ ନମ୍ବରକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ନିଜ ଭାଷାରେ ଶିଖିଲେ ବେଶୀ ଗ୍ରହଣଶୀଳ ହୋଇଥାଏ, ଏହା କେଉଁ ପାଠ୍ୟକ୍ରମ ନୀତିର ଅଂଶ? ଭାଷାର ସମ୍ମାନ, ସମାନ ଅବସର, ଶିଶୁ କେନ୍ଦ୍ରିକ, ସାମୂହିକ ଅଭିଯାନ। ତେଣୁ ଏଠୁ କ'ଣ ହେବ ନା ସାମୂହିକ ଅଭିଗମ। ତ ଶିଶୁ କେନ୍ଦ୍ରିକ ହେଉଛି ଦ ରାଇଟ୍ ଆନ୍ସର୍। କାହିଁକି ନା ଶିଶୁ ନିଜ ଭାଷାରେ ଶିଖିଲେ ବେଶୀ ଗ୍ରହଣଶୀଳ, ମାନେ ଏଇଟା ତାହେଲେ ଗୋଟେ ଶିଶୁ କେନ୍ଦ୍ରିକ ଭାଷା, ମାନେ ନିଜ ଭାଷା ମାତୃଭାଷା ମାଧ୍ୟମରେ ସେ ଶିକ୍ଷା ଗ୍ରହଣ କରିପାରିଲେ ସେ ଜଲ୍ଦି ଶିକ୍ଷାକୁ ଗ୍ରହଣ କରିପାରିଥାଏ। ଓକେ, ତ ଗ ହେବ the right answer. Next question, ଅଧ୍ୟୟନରେ ମନୋବଳ ହ୍ରାସର ପ୍ରଥମ କାରଣଟି କ'ଣ? ଅଧିକ ଖେଳ, ଶିକ୍ଷକର ଅନୁଚିତ ବ୍ୟବହାର, ଅଧିକ ପୁସ୍ତକ, ଅଧିକ ଆରାମ। ତ ଅଧ୍ୟୟନରେ ଗୋଟେ ପିଲାର ମନୋବଳ ହ୍ରାସ ହେଉଛି।
ତାର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନି। ତାର ଏଥିରୁ କ'ଣ ଜଣାପଡ଼ୁଛି? ଯଦି ଗୋଟେ ପିଲାକୁ ଖେଳ କରିବା ତାହେଲେ ତାର ଇଣ୍ଟରେଷ୍ଟ ହେବ। ତ ପୁସ୍ତକ ଅଧିକ ପୁସ୍ତକ ଦେଲେ ତାର ଇଣ୍ଟରେଷ୍ଟ ହୋଇନପାରେ, କିନ୍ତୁ ଅଧିକ ପୁସ୍ତକ ଯଦି ଚିତ୍ର ଥାଏ ତାହେଲେ ତାର ବି ଇଣ୍ଟରେଷ୍ଟ ହେବ। ତ ଏଇଠୁ କ'ଣ ହେଉଛି, ଯଦି ଏଇଠୁ କିନ୍ତୁ ବେଶୀ ନେଗେଟିଭ୍ ଯଦି ବେଶୀ ଲାଗୁଛି, ତ ଗୋଟେ ଶିକ୍ଷକ ଯଦି ସବୁବେଳେ ତାକୁ ଅନୁଚିତ ବ୍ୟବହାର କରିବ, ଅନୁଚିତ ବ୍ୟବହାର କରିବ ମାନେ ତା ଉପରେ ରାଗିବ, ତାକୁ ଦଣ୍ଡ ଦେବ, ତାହେଲେ ସେଥିରେ କ'ଣ ଗୋଟେ ପିଲାର ଇଣ୍ଟରେଷ୍ଟ ଆସିବ, ସେ ସ୍କୁଲକୁ ହିଁ ଡରରେ ଆସିବ ନାହିଁ। ତେଣୁ ଏଇଟା ହିଁ ଆନ୍ସର୍ ହେବ। ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶିଶୁ ଭାଷା ଶିଖିବାର ପ୍ରଥମ ସବୁଠୁ ପ୍ରାକୃତିକ ଉପାୟ କେଉଁଟି? ପଢ଼ିବା, ଶୁଣିବା, ଆଉ ୟାଦ ରଖିବା, ୟାଦ କରିବା ମାନେ ମନେ କରିବା, ଲେଖିବା। ତ କ'ଣ ହେବ ନା ଆମେ ସବୁ ମନେ ରଖିଛେ LSRW। ତ LSRW ଆମେ ଯଦିକା ମନେ ରଖି ଦେଉଛେ ତାହେଲେ କ'ଣ ମାନେ ଆନ୍ସରଟିକୁ ଆମେ ଜାଣି ଦେଉଛେ। ଏଲ୍ ଫର୍ ଲିସନିଂ ମାନେ ଶୁଣିବା, ଏସ୍ ଫର୍ ସ୍ପିକିଂ ମାନେ କହିବା, ତାପରେ ଆର୍ ଆସିଲା କ'ଣ ରିଡ଼ିଂ ମାନେ ପଢ଼ିବା, ଆର୍ ଫର୍ ରିଡ଼ିଂ ମାନେ ପଢ଼ିବା, ତ ଡବ୍ଲୁ ଆସିଲା କ'ଣ ନା ରାଇଟିଂ ମାନେ ଲେଖିବା। ନା ଆମେ ଆଗ ଶୁଣିବା, କହିବା, ତାପରେ ପଢ଼ିବା, ତାପରେ ଆମେ ଲେଖିବା। ତ ଏଥିରୁ ଶିଶୁଟା ଭାଷା ଶିକ୍ଷାର ପ୍ରଥମ ସବୁଠାରୁ ପ୍ରାକୃତିକ ଉପାୟଟି କ'ଣ ରହୁଛି? ପ୍ରଥମେ କ'ଣ ଆସୁଛି ନା ଆମର ଲିସନିଂ। ଏଲ୍ ମାନେ କ'ଣ ହେଉଛି? ପିଲାଟି ଆଗ ଶୁଣିବ, ତାପରେ ସେ କ'ଣ ହେଲା କହିବ, ତାପରେ ଆସିଲା ରିଡ଼ିଂ ମାନେ ତାପରେ ପଢ଼ିବ, ତାପରେ ହେଉଛି ଆମର ରାଇଟିଂ। ତ ଶୁଣିବା ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ସମୁଦାୟ ଭିତ୍ତିକ ଶିକ୍ଷା ଓଡ଼ିଆ ଭାଷାରେ କେଉଁଟିକୁ ଗୁରୁତ୍ୱ ଦେଇଥାଏ? ପାଠ୍ୟପୁସ୍ତକ ନିର୍ଭରତା, ଅନୁସ୍ମରଣ ଶକ୍ତି, ଆଞ୍ଚଳିକ ଭାଷା ଓ ଶିଶୁର ଅନୁଭବ, ଶୁଦ୍ଧ ବ୍ୟାକରଣ। ସମୁଦାୟ ଭିତ୍ତିକ ଶିକ୍ଷା ଓଡ଼ିଆ ଭାଷାର ଆମର ଆଞ୍ଚଳିକ ଭାଷା ଓ ଶିଶୁର ଅନୁଭବ ଉପରେ ଗୁରୁତ୍ୱ ଦେଇଥାଏ। ତ ଆମର ସି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଭାଷା ବିକାଶରେ ବିବିଧତା କହିଲେ କ'ଣ ବୁଝାଏ? ସେ ନିୟମ ଅନୁସାରେ ଭାଷା, ପ୍ରତ୍ୟେକ ଶିଶୁ ସମାନ ଭାଷା ଗଢ଼େ, ଭିନ୍ନ ଅଞ୍ଚଳ ଘର ସଂସ୍କୃତି ଅନୁଯାୟୀ ଭାଷାର ବିକାଶ, କେବଳ ଶୁଦ୍ଧ ଭାଷା। ତ ଭାଷା ବିକାଶରେ ବିବିଧତା ଆମେ କହିଲେ କ'ଣ ନା ଯଦି କି ଆମର ଭିନ୍ନ ଅଞ୍ଚଳ ହେଲା, ତାର ଘରର ସଂସ୍କୃତି ଅନୁଯାୟୀ କରି ଭାଷା ବିକାଶ ବି ମଧ୍ୟ ସେଇ ପ୍ରକାରେ ହେଇଥାଏ। ତ ଓକେ, ତା ଭାଷା ବିକାଶରେ ବିବିଧତା କ'ଣ? ଭିନ୍ନ ଯଦି ଅଞ୍ଚଳ ହେଲା, ତ ଆମେ ଯଦି ଆମେ ଯିବା ଆମେ ଅଲଗା ଡିଷ୍ଟ୍ରିକ୍ଟ ମାନେ ଯିଏ କହେ ସମ୍ବଲପୁର ପଟେ ଯିବା, ସେପଟେ ଯେଉଁ ପ୍ରକାର ଭାଷା, ତ ଆମେ ଟିକେ ନା କଟକ ଭୁବନେଶ୍ୱର ଆସିଯାଉ ସେ ପ୍ରକାର ଯେଉଁ ଭାଷା। ତ ଭାଷା ତ ଗୋଟିଏ, କିନ୍ତୁ ତାଙ୍କର କହିବାର ଶୈଳୀ ବି ମଧ୍ୟ ଅଛି। ତେଣୁ ଅଞ୍ଚଳ ଭେଦରେ ଘର ସଂସ୍କୃତି ଅନୁଯାୟୀ ଭାଷାର ବିକାଶ ହେଇଥାଏ। ଓକେ, ତ C is the right answer. ଆମର next question very very important, ପଢ଼ିବାର ପୂର୍ବ ସଜାରେ କେଉଁ କୌଶଳଟି ପ୍ରଧାନ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଢ଼ିବାର ପୂର୍ବ ସଜାରେ କେଉଁ କୌଶଳ ପ୍ରଧାନ? ଶୁଦ୍ଧ ଲେଖା, ଧ୍ୱନି ଗ୍ରହଣ, ନିୟମ ମନେ ରଖିବା ନା ଲେଖାର ଗତି? ଆମେ ଶୁଦ୍ଧ ଲେଖା ନୁହେଁ, ଆଗ ଧ୍ୱନିକୁ ଗ୍ରହଣ କରିବା। ଓକେ, ତ କେଉଁ ପ୍ରକାର ଧ୍ୱନି ଅଛି? ତ ପଢ଼ିବାର ପୂର୍ବ ସଜା ହେଉଛି ଧ୍ୱନିର ଗ୍ରହଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଓଡ଼ିଆ ବର୍ଣ୍ଣ ଧ୍ୱନି ଅକ୍ଷର ସମ୍ବନ୍ଧ ଶିକ୍ଷାର ପ୍ରଥମ ପଦକ୍ଷେପ କ'ଣ? ତ ମୁଁ ଏବେ କହୁଥିଲି କିଛି ସମୟ ପୂର୍ବରୁ LSRW, ତେଣୁ ଏଇଟା ମନେ ରଖିବା। ତ ଓଡ଼ିଆ ବର୍ଣ୍ଣ ଧ୍ୱନି ଅକ୍ଷର ସମ୍ବନ୍ଧ ଶିକ୍ଷାର ପ୍ରଥମ ପଦକ୍ଷେପଟି କ'ଣ ହେଉଛି? ଅପସନ୍ ଦେଖିବା ଆମେ, ଶବ୍ଦକୁ ମନେ ରଖିବା, ଆମର ଅକ୍ଷରକୁ ବିଶ୍ଳେଷଣ କରିବା ନା ଧ୍ୱନି ଶୁଣିବା ନା ବାକ୍ୟ ପଢ଼ିବା। ତ ଶୁଣିବା ଯେଉଁଠି ଆମର ଆସିଗଲା, ତ ଆମେ ମନେ ରଖିବା ସେଇଠି ହେଉଛି ଆମର ପ୍ରଥମ ପଦକ୍ଷେପ। କାହିଁକିନା ଏଲ୍ ଫର୍ ଆସିଲା ଲିସନିଂ, ତ ପ୍ରଥମେ ଆସିବା ଆମର ଧ୍ୱନିକୁ କିପରି ଶୁଣିବା, ଧ୍ୱନି ଶୁଣିବା। ଓକେ, ତ ଓଡ଼ିଆ ବର୍ଣ୍ଣ ଧ୍ୱନି ଅକ୍ଷର ସମ୍ବନ୍ଧ ଶିକ୍ଷାର ପ୍ରଥମ ପଦକ୍ଷେପଟି ହେଉଛି ଆମର ଧ୍ୱନିକୁ ଶୁଣିବା। ଭାଷା ଶିକ୍ଷାରେ ସ୍କାଫୋଲ୍ଡିଂର ଅର୍ଥ କ'ଣ? ଶିଶୁକୁ କଠିନ କାମ ଦେବା ନା ପଦେ ପଦେ ସହଯୋଗ କରିବା, ମାର୍କ ଦେଇ ଉତ୍ସାହ କରିବା ନା ନିୟମ ଶିଖାଇବା? ଆମେ ସ୍କାଫୋଲ୍ଡିଂର ଅର୍ଥ ଆମେ ବୁଝୁଛେ କ'ଣ ନା ଗୋଟେ ସାହାଯ୍ୟ। ଓକେ, ତ ସ୍କାଫୋଲ୍ଡିଂର ଅର୍ଥ ହିଁ ହେଉଛି ଆମର ସାହାଯ୍ୟ। ତେଣୁ ପଦେ ପଦେ ମାନେ ଗୋଟେ ଟିଚର ଗୋଟେ ପିଲାକୁ ସାହାଯ୍ୟ କରୁଛି, ଏଟାର ବି ହେବ ଗୋଟେ ସ୍କାଫୋଲ୍ଡିଂ, ମାନେ ଗୋଟେ ଗଣିତ କରିବାରେ ଗୋଟେ ଟିଚର ସାହାଯ୍ୟ କରୁଛି। ଓକେ, ତେଣୁ ଏଇଟା ହେଉଛି ବି ହେବ the right answer. Next question, କୃତ୍ୟ ଆଧାରିତ ଭାଷା ଶିକ୍ଷାର ଉଦାହରଣ କେଉଁଟି? ପୁନରାବୃତ୍ତି ଲେଖା, ନିୟମ ବତାଇବା, ବଜାର ବିଷୟରେ ନିଜେ ବାକ୍ୟ ଲେଖିବା, ଆଉ ଅର୍ଥହୀନ ଶବ୍ଦ ଲେଖିବା। କୃତ୍ୟ ଆଧାରିତ, ତ କୃତି ଆଧାରିତ ମାନେ ବୁଝିପାରୁଛେ। ତ କୃତି ଆଧାରିତ ଭାଷା ଶିକ୍ଷାର ଉଦାହରଣ କେଉଁଟି ହେବ ନା ଗୋଟେ ବଜାର ବିଷୟରେ ଆମେ କିଛି ଲେଖିପାରୁଛେ, ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଓକେ, ବଜାର ବିଷୟରେ ନିଜେ ବାକ୍ୟ ଲେଖିବା ହେଉଛି ଗୋଟେ କୃତ୍ୟ ଆଧାରିତ ଭାଷା ଶିକ୍ଷାର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ଅନୁମାନ ପଢ଼ା କାହାର ଅଂଶ? ଯାନ୍ତ୍ରିକ ପଢ଼ା, ସହଜ ବୋଧ, ବର୍ଣ୍ଣ ପରିଚୟ, ଉଚ୍ଚାରଣ। ଏଇଟା ସମାଜ ନୁହେଁ, ଏଇଟା ହେଉଛି ସହଜ। ଓକେ, ତ ସମାଜ ନୁହେଁ, ସହଜ। ତ ଅନୁମାନ ପଢ଼ା କାହାର ଗୋଟେ ଅଂଶ ନା ଆମର ସହଜ ବୋଧର ଅଂଶ। ଓକେ, ଅନୁମାନ କରିକି ପଢ଼ିବା, ତ ସହଜ ବୋଧ ଗୋଟେ ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଆମର ନେକ୍ସଟ କ୍ୱେଶ୍ଚିନ୍, ପଢ଼ା ଅସମର୍ଥତାର ପ୍ରଥମ ଚିହ୍ନ କେଉଁଟି? ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ପଢ଼ିବାରେ ଗୋଟେ ପିଲାଟେ ଅସମର୍ଥ ଅଛି, ତାହେଲେ ତାର ପ୍ରଥମ ଚିହ୍ନ କ'ଣ? କେମିତି ଆମେ ଜାଣିବା ଯେ ତାର କ'ଣ ପ୍ରୋବ୍ଲେମ୍ ଅଛି? ପ୍ରଥମେ ହେଲା ଧୀର ଲେଖା, ଅକ୍ଷର ଧ୍ୱନି ମେଳ ନ ହେବା, ଅଧିକ କଥା କହିବା, ବାକ୍ୟ ଲମ୍ବା ଥିବା। ତେଣୁ ଯେତେବେଳେ ଗୋଟେ ପଢ଼ିବାରେ ଗୋଟେ ପିଲାର ଅସମର୍ଥତା ଥାଏ, ତେଣୁ ଲେଖାରେ କିଛି ପ୍ରୋବ୍ଲେମ୍ ନଥାଏ, ସେ କ'ଣ କରିପାରେ ନା ଅକ୍ଷର ସହିତ ତା ଧ୍ୱନିକୁ ସେ ମେଳ କରିପାରେ ନାହିଁ। ତ ସେଇଠି ଆମର ତାର ପଢ଼ାରେ ଅସମର୍ଥତା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁ କେନ୍ଦ୍ରିକ ଭାଷା ଶିକ୍ଷାର ମୂଳତ୍ୱ କ'ଣ? ଶିକ୍ଷକ ନିର୍ଦ୍ଦେଶ, ନିୟମ ବାଧ୍ୟତା, ଶିଶୁ ଅନୁଭବ ଓ ସୃଜନଶୀଳତା, ପୁସ୍ତକ ଆଧାରିତ ଶିକ୍ଷା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଶିଶୁ କେନ୍ଦ୍ରିକ ଭାଷା ଶିକ୍ଷାର ମୂଳତ୍ୱ କେଉଁଟି ନା ଶିଶୁ ଅନୁଭବ ଆଉ ତାର ସୃଜନଶୀଳତା। ଓକେ, ଶିଶୁ କେନ୍ଦ୍ରିକ ଭାଷା ଶିକ୍ଷାର ମୂଳତ୍ୱ ହେଉଛି ଶିଶୁ ଅନୁଭବ ଓ ସୃଜନଶୀଳତା। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ପଢ଼ାର ତିନି ସ୍ତରରେ ସର୍ବପ୍ରଥମ କେଉଁଟି? ଅର୍ଥ ଗଠନ, ଅକ୍ଷର ପରିଚୟ, ବ୍ୟାକରଣ ନା ସମଗ୍ର ପଢ଼ା ଅର୍ଥବୋଧ? ତ ଆମେ ଯଦିକା ଅକ୍ଷରକୁ ଚିହ୍ନି ନାହିଁ, ଅକ୍ଷର ପରିଚୟ ଆମେ ଜାଣିନି, ତାହେଲେ ଆମେ ପଢ଼ିପାରିବାନି। ତେଣୁ ପଢ଼ାର ତିନି ସ୍ତର ଭିତରେ ସର୍ବପ୍ରଥମ ହିଁ ହେଉଛି ଆମେ ଅକ୍ଷରକୁ ପରିଚୟ କରିପାରିବା। ଅକ୍ଷର ପରିଚୟ ଯଦି ନହେଲା ତାହେଲେ ଆମେ ପଢ଼ିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ବାକ୍ୟର ଅର୍ଥ ପ୍ରାୟ କେମିତି ବୁଝାଯାଏ? ପ୍ରତ୍ୟେକ ଶବ୍ଦ ଅଲଗା କଲେ, ପ୍ରସଙ୍ଗ ଅନୁଯାୟୀ, ବ୍ୟାକରଣ ନିୟମ, କେବଳ ଶବ୍ଦକୋଷ ଦେଖିଲେ। ତ ଗୋଟିଏ ଓଡ଼ିଆ ବାକ୍ୟର ଅର୍ଥ ପ୍ରାୟ ଆମେ କେମିତି ବୁଝିବା ନା ତାର ପ୍ରସଙ୍ଗ ଅନୁସାରେ ଆମେ ତାକୁ ବୁଝିବା। ଓକେ, ତ ପ୍ରସଙ୍ଗ ଅନୁଯାୟୀ ଆମେ ଓଡ଼ିଆ ବାକ୍ୟର ଅର୍ଥ ବୁଝିଥାଉ। Okay, next question, ସ୍ୱତଃ ସ୍ଫୂର୍ତ୍ତ ପଢ଼ା କେବେ ଘଟେ? ଅନେକଙ୍କ ମନରେ ଘଟିଯାଏ, ମାନେ ସ୍ୱତଃ ସମ୍ପୂର୍ଣ୍ଣ ଯେଉଁଠି ପଢ଼ା ଅଛି କେମିତି ଘଟିଥାଏ? ଅନେକ ମନରେ ମନରେ ଘଟିଯାଏ ନା ଅଭ୍ୟାସରେ, ନା ଯେତେବେଳେ ଅକ୍ଷର ଧ୍ୱନି ମିଳିବା ସହଜ ହେଇଯାଏ, ନା କେବଳ ଶିକ୍ଷକ ଶିଖାଇବାରେ? କେବଳ ୱାର୍ଡ଼ଟା ଆସିଲା ମାନେ ଇଏ ହେଉଛି କ'ଣ ନା ନେଗେଟିଭ୍ ଆସିଗଲା, ଏଇଟା ହେବ ଆମର ନେଗେଟିଭ୍। ଓକେ, ତ ଅନେକଙ୍କ ମନେ ମନେ ତ କିଛି ତ ହେଇପାରିବନି, ତେଣୁ ଆମେ କ'ଣ ଅଭ୍ୟାସ ନଚେତ ଯେତେବେଳେ ଅକ୍ଷର ଧ୍ୱନି ମିଳିବା ସହଜ ହୁଏ ସେତେବେଳେ। ତେଣୁ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଯେତେବେଳେ ଅକ୍ଷର ଧ୍ୱନି ମିଳିବା ସହଜ ହୁଏ ସେତେବେଳେ କ'ଣ ସ୍ୱତଃସ୍ଫୂର୍ତ୍ତ ପଢ଼ା ହେଇଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଭୁଲ ଭାଷା ଶିକ୍ଷାରେ ଏଇଟା କ'ଣ କହିବା ଆମେ? ଓକେ, ନା ଯଦି ଶିଶୁର ଭୁଲ କଲେ ତାକୁ ଆମେ ଦଣ୍ଡ ଦେବା, ନା ଅସମର୍ଥ ବୋଲି ମାନି ନେବା, ଶିଖିବାର ପ୍ରକ୍ରିୟା ବୋଲି ଭାବି ନେବା, ଆଉ ନିଷିଦ୍ଧ ବୋଲି କହିବା। ତ ଗୋଟେ ପିଲା ଭୁଲ କରୁଛି ମାନେ ସେ ଶିଖୁଛି, ଶିଖିବାର ପ୍ରକ୍ରିୟା ବଢ଼ୁଛି, ତାର ବିକାଶ ହିଁ ହେବ। ଓକେ, ତାର ଏଇଟା ଗୋଟେ ବିକାଶର ସଂକେତ ବୋଲି ଆମେ ଧରିବା। Okay, C is the right answer. Next question, ମୂଳ ଭାଷା ଓ ବିଦ୍ୟାଳୟ ଭାଷା ଭିନ୍ନ ହେଲେ କ'ଣ ହେବ? ଶିଶୁ ଶିଖିପାରିବ ନାହିଁ, ଅଧ୍ୟୟନ ଧୀର ହେଇଯିବ, ଶିଶୁ ଅଧିକ ଶିଖିଯିବ, ନା କୌଣସି ପ୍ରଭାବ ପଡ଼ିବ ନାହିଁ? ବା ଯେ ଗୋଟେ ମୂଳ ଭାଷା କହିଲେ ମୋର ଭାଷା ହେଉଛି ଓଡ଼ିଆ, ତେଣୁ ମୋତେ ବିଦ୍ୟାଳୟ ଭାଷା ଯଦି ଅଲଗା ଭାଷାର ହେଇଗଲା, ତେଣୁ ମୋ ଭାଷା ଅନୁସାରେ ମୁଁ ତ ପାଠ ବି କ'ଣ ହେଇଯିବ, ଧୀର ହେଇଯିବ। ତେଣୁ ଅଧ୍ୟୟନ ମାନେ ମୋର ଶିଖିବାର ଇଏଟା କ'ଣ ହେଇଯିବ, ଧୀର ହେଇଯିବ। ତେଣୁ ଅଧ୍ୟୟନ ଧୀର ହେଇପାରେ। ଯଦି ମୂଳ ଭାଷା ଓ ବିଦ୍ୟାଳୟ ଭାଷା ଯଦି ଭିନ୍ନ ହେଇଯାଉଛି ତାହେଲେ ଅଧ୍ୟୟନ ବି ଧୀର ହେଇପାରେ। ତେଣୁ ମାତୃଭାଷାରେ ଶିକ୍ଷା ଲାଭ କଲେ କ'ଣ ନା ଆମେ ଅଧ୍ୟୟନ ଜଲ୍ଦି ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସଂଯୁକ୍ତ ବର୍ଣ୍ଣ ଶିଖାଇବାର ସରଳ ପ୍ରକ୍ରିୟାଟି କେଉଁଟି? ସବୁ ଗୋଟିଏ ବେଳେ ଦେବେ, ମାନେ ଗୋଟିଏ ବେଳେଇକିରି ଲେଖେଇଦେବା, ଧ୍ୱନି ଭାଙ୍ଗିକିରି ମିଶେଇକି ଦେଖେଇଦେବା, ମନେ ରଖିବାକୁ କହିବା, ନା ଶୁଦ୍ଧ ଲେଖାରୁ ଆରମ୍ଭ କରିବା? ଆମେ କ'ଣ ଗୋଟେ ସଂଯୁକ୍ତ ବର୍ଣ୍ଣ ଆମେ ଯଦି ଧ୍ୱନିକୁ ଭାଙ୍ଗି ଭାଙ୍ଗିକି ଶିଖେଇବା ତାହେଲେ ପିଲାଟି କ'ଣ ହେବ, ଶିଖି ଯାଇପାରିବ। ତେଣୁ ଓଡ଼ିଆ ସଂଯୁକ୍ତ ବର୍ଣ୍ଣକୁ ଶିଖେଇବାର ସରଳ ପ୍ରକ୍ରିୟାଟି ହେଉଛି ଧ୍ୱନିକୁ ଭାଙ୍ଗିକିରି ମିଶେଇକିରି ଦେଖେଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାଷା ସମୃଦ୍ଧି କାହାକୁ କୁହାଯାଏ? ବ୍ୟାକରଣର ସମୃଦ୍ଧି, ଭାଷାର ଅର୍ଥ ପ୍ରସଙ୍ଗ ସ୍ଥିତିକୁ ଚିହ୍ନିବା, କେବଳ ଉଚ୍ଚାରଣ ସ୍ମୃତି ଅକ୍ଷମତା। ତ ଆମର ଗୋଟେ ଭାଷାର ସମୃଦ୍ଧି କାହାକୁ କହିବା ନା ଭାଷାର ଅର୍ଥ ପ୍ରସଙ୍ଗ ଆଉ ସ୍ଥିତିକୁ ଚିହ୍ନିବା ହେଉଛି ଦ ରାଇଟ୍ ଆନ୍ସର। ଶୁଣିବା, କହିବା, ପଢ଼ିବା, ଲେଖିବା କ୍ରମ କାହିଁକି ଦିଆଯାଏ? ଆମେ ଯେଉଁ LSRW କହୁଛେ, ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇ ଯେଉଁ କ୍ରମଟି କାହିଁକି ଦିଆଯାଏ? ଶିକ୍ଷକ ସହଜରେ ପଢ଼େଇବାକୁ, ଶିଶୁର ଭାଷା ବିକାଶର ପ୍ରାକୃତିକ ଧାରା, ପାଠ୍ୟପୁସ୍ତକ ନିୟମ ନା ପରୀକ୍ଷାରୁ ଆସେ? ଆକ୍ଚୁଆଲି କ'ଣ ନା ଗୋଟେ ଶୁଣିବା, କହିବା, ପଢ଼ିବା ଏଇଟା ହେଉଛି କ'ଣ ନା ଗୋଟେ ଶିଶୁର ଭାଷା ବିକାଶର ପ୍ରାକୃତିକ ଧାରା। ପିଲାଟି ପ୍ରଥମେ ଶୁଣେ, ତାପରେ କହେ, ତାପରେ ପଢ଼େ, ତାପରେ ଲେଖିବା ଶିଖେ। ତ ଓକେ, ତ ଶିଶୁର ଭାଷା ବିକାଶ ପ୍ରାକୃତିକ ଏଇଟା ହେଉଛି ଗୋଟେ କ୍ରମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ପଦ ବିଭକ୍ତି ଶିଖାଇବାର ସଠିକ ପ୍ରକ୍ରିୟା କେଉଁଟି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଦ ବିଭକ୍ତି ଆମର ସରାସରି ନିୟମ, ବାକ୍ୟ ଭିତ୍ତିକ ଉଦାହରଣ ଦେବା, ପ୍ରଶ୍ନ ଉତ୍ତର ଦେଖାଇଦେବା, ନା ପରୀକ୍ଷାରେ ପ୍ରଶ୍ନ ଅଭ୍ୟାସ କରିବା। ଆମର ବାକ୍ୟ ଭିତ୍ତିକ ଯଦି କିଛି ଉଦାହରଣ ଦେଉଛେ ତାହେଲେ ଆମର ପଦର ବିଭକ୍ତି ବୋଲି ଆମେ ସେଇଠି ଆମେ ତାଙ୍କୁ ଶିଖେଇ ପାରିବା। ଓକେ, ତ ବାକ୍ୟ ଭିତ୍ତିକ ଉଦାହରଣ ହେଉଛି ରାଇଟ୍ ଆନ୍ସର।
ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ଭାଷା ବିକାଶ ସର୍ବପ୍ରଥମେ କେଉଁଠାରୁ ଆରମ୍ଭ ହୁଏ? ବିଦ୍ୟାଳୟ, ଘର ପରିବେଶ, ପୁସ୍ତକ, ନିୟମ। ତ ପିଲାଟି ପ୍ରଥମେ ବିକାଶ କେଉଁଠୁ ହୁଏ? ଘରୁ ହୁଏ ବା ପରିବେଶରୁ ହୁଏ। ତେଣୁ ଶିଶୁର ଭାଷା ବିକାଶ ପ୍ରଥମେ ଘର ପରିବେଶ ଠାରୁ ଆରମ୍ଭ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର ଲାଷ୍ଟ କ୍ୱେଶ୍ଚିନ୍ ଆଜି, ଶିକ୍ଷାଳୟରେ ଛାତ୍ରଙ୍କୁ ଭୟ ଦେଇ ପଢ଼ାଇବା କେଉଁ ନୀତିକୁ ଭଙ୍ଗ କରେ? Very very important. ଶିକ୍ଷାଳୟରେ ଛାତ୍ରଙ୍କୁ ଯଦି ଆମେ ଭୟ ଦେଖେଇକିରି ପାଠ ପଢ଼େଇବା, ତାହେଲେ ଏଇଟା କେଉଁ ନୀତିକୁ ଭଙ୍ଗ କରିବ? ଶିଶୁ କେନ୍ଦ୍ରିକତା, ଶାସନ, ମୂଲ୍ୟାଙ୍କନ, ସମୂହ ଶିକ୍ଷା। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ଶିଶୁ କେନ୍ଦ୍ରିକତାକୁ, ଶିଶୁମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେବା କଥା, ସେଇ ଯେଉଁ ନିୟମ କ'ଣ ହେଉଛି ନା ଆମର ଭଙ୍ଗ ହେବ। ଓକେ, ତ ଶିଶୁ କେନ୍ଦ୍ରିକତା ରାଇଟ୍ ଆନ୍ସର୍ ହେବ କ। ତ ନେକ୍ସଟ ଆମର ନେକ୍ସଟ କ୍ଲାସ୍ରେ ଆହୁରି ବି କିଛି ଓଡ଼ିଆ ପେଡାଗୋଜିର କ୍ୱେଶ୍ଚିନ୍ ଆମର ଆସିବ ନିହାତି ଭାବରେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ବି ସେଥିରେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିବ। ତ ଆଜିର ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.